ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ନୂଆପଡ଼ା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ବହୁ ପ୍ରକଳ୍ପ ଭେଟି। ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା ପାଇଁ ଏସ୍ଓପି ଜାରି। ଆଇଆଇଟି ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ନମୋ ସେମିକଣ୍ଡକ୍ଟର ପ୍ରୟୋଗଶାଳା। କଟକରେ 36 ଘଣ୍ଟା ପାଇଁ କର୍ଫ୍ୟୁ, ବ୍ୟବସାୟ ବାଣିଜ୍ୟ ପ୍ରଭାବିତ। ରାଜ୍ୟରେ ଦୁର୍ଗା ମେଢ଼ଙ୍କୁ 7 କୋଟି ଟଙ୍କା ଅନୁଦାନ ଦିଆଯିବ। ଓଡ଼ିଶାରେ 6.4% ପରିବାର ପୁଞ୍ଜି ବଜାରରେ ନିବେଶ କରିଛନ୍ତି। ଏବଂ ଶେଷରେ ଦୀପାବଳିରେ 699 ଟଙ୍କାରୁ ଆରମ୍ଭ 4G mobile set. ଏବେ ବିସ୍ତୃତ ସମ୍ବାଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ନୂଆପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ଗସ୍ତ କାଳରେ ସେ ଜିଲ୍ଲାରେ 1100 କୋଟିରୁ ଅଧିକ ମୂଲ୍ୟର 957ଟି ପ୍ରକଳ୍ପର ଘୋଷଣା, ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଜିଲ୍ଲାର ବିକାଶ ପାଇଁ ବଡ଼ ଘୋଷଣା କରିଛନ୍ତି। ପୁଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ରାଜ୍ୟ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୌଣସି ପରିସ୍ଥିତିରେ ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଚେତାବନୀ ଦେବା ସହିତ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣାଯିବ ବୋଲି କହିଛନ୍ତି। ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଁ ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷା ଆୟୋଜନରେ ସ୍ୱଚ୍ଛତା ରକ୍ଷା ତଥା ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ପ୍ରଥମ ଥର ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି କରାଯାଇଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଇଆଇଟି ଭୁବନେଶ୍ୱରରେ ନମୋ ସେମିକଣ୍ଡକ୍ଟର ପ୍ରୟୋଗଶାଳା ସ୍ଥାପନକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପକୁ ସାଂସଦ ହାତପାଣ୍ଠି ଯୋଜନା 4.95 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ପ୍ରୟୋଗଶାଳା ସାରା ଭାରତରେ ଆସୁଥିବା ଚିପ୍ ନିର୍ମାଣ ଏବଂ ପ୍ୟାକେଜିଂ ୟୁନିଟ୍ ପାଇଁ ପ୍ରତିଭା ବିକାଶ କରିବାରେ ସାହାଯ୍ୟ କରିବ। ଦଶହରା ଭସାଣ ଶୋଭାଯାତ୍ରା ସମୟରେ ଘଟିଥିବା ଗଣ୍ଡଗୋଳ ଓ ଏହାର ପରବର୍ତ୍ତୀ ଉତ୍ତେଜନାକୁ ନେଇ କଟକ ସହରରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରିଛି କମିଶନରେଟ୍ ପୋଲିସ। ସେପ୍ଟେମ୍ବର 5 ତାରିଖ ରାତି 10ଟାରୁ କଟକର 13ଟି ଥାନା ଅଞ୍ଚଳରେ ଏହି କଟକଣା ଜାରି କରାଯାଇଛି ଓ ବନ୍ଦ ଯୋଗୁଁ ବ୍ୟବସାୟ ବାଣିଜ୍ୟ ଗଭୀର ଭାବେ ପ୍ରଭାବିତ ହୋଇଛି। ସହରରେ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ସହ ସୋସିଆଲ ମିଡିଆ ଉପରେ କଟକଣା ଲାଗୁ କରାଯାଇଛି। ରାଜ୍ୟ ସରକାର ଚଳିତ ବର୍ଷ ପ୍ରଥମ ଥର ପାଇଁ ଦୁର୍ଗା ମେଢ଼ଙ୍କୁ 7 କୋଟି 1 ଲକ୍ଷ 40 ହଜାର ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରିବେ। ଦୁର୍ଗା ମେଢ଼କୁ ତିନୋଟି ବର୍ଗରେ ବିଭକ୍ତ କରାଯାଇ ଆର୍ଥିକ ଅନୁଦାନ ପ୍ରଦାନ କରାଯିବ। ପ୍ରଥମ ବର୍ଗରେ 215ଟି ମେଢ଼କୁ 1,01,000 ଟଙ୍କା, ଦ୍ୱିତୀୟ ବର୍ଗରେ 197ଟି ମେଢ଼କୁ 75,000 ଓ ତୃତୀୟ ବର୍ଗରେ 673ଟି ମେଢ଼କୁ 50,000 ଟଙ୍କା ଲେଖାଏଁ ଅର୍ଥରାଶି ମିଳିବ। ପୁଞ୍ଜି ବଜାର ନିବେଶ କ୍ଷେତ୍ରରେ ଜାତୀୟ ସ୍ତର ହାର 9.5% ବୋଲି ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡର ନିବେଶକ ସର୍ଭେ 2025 ରିପୋର୍ଟରୁ ଜଣାପଡ଼ିଛି। ଓଡ଼ିଶାରେ ମାତ୍ର 6.4% ପରିବାର ପୁଞ୍ଜି ବଜାରରେ ନିବେଶ କରିଛନ୍ତି। ଦିଲ୍ଲୀରେ ସର୍ବାଧିକ 20.7% ପରିବାର ପୁଞ୍ଜି ବଜାରରେ ନିବେଶ କରିଥିବା ବେଳେ ନାଗାଲାଣ୍ଡରେ ସବୁଠୁ କମ୍, ଅର୍ଥାତ୍ 4.3% ପରିବାର ନିବେଶ କରିଛନ୍ତି। ରିଲାଏନ୍ସ ଜିଓ ଓଡ଼ିଶାରେ ଗ୍ରାହକମାନଙ୍କୁ 2Gରୁ 4Gକୁ ଅପଗ୍ରେଡ୍ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଦୀପାବଳିରେ ଜିଓ ଭାରତ ମୋବାଇଲ ଫୋନ୍ ମାତ୍ର 699 ଟଙ୍କାରୁ ଆରମ୍ଭ ହୋଇ ବେଶ୍ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। କମ୍ପାନୀ ରାଜ୍ୟର 90 ଲକ୍ଷରୁ ଅଧିକ ଗ୍ରାହକଙ୍କ ପାଖରେ ଏହି ମୋବାଇଲ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି।
It's all of your business. Business breaking.